ବିଜେଡିରେ ଅସନ୍ତୋଷ କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ବିଜେଡି ସୁପ୍ରିମୋ ବୋଧେ ଅନୁଭବ କରୁଛନ୍ତି, ଦଳର ଏହି ଅସନ୍ତୋଷ ନିଶ୍ଚୟ ବ୍ୟାପିବ, ଜାଳି ପୋଡ଼ି ଛାରଖାର କରିଦେବ। ପଞ୍ଚମ ପାଳିର ତୃତୀୟ ବର୍ଷରେ ସୁପ୍ରିମୋ ମନ୍ତ୍ରିମଣ୍ଡଳର ନବକଳେବର କଲେ ସତ, ମାତ୍ର ଏଥିରେ ଦଳର ଛାମୁଆ ନେତାମାନେ ସନ୍ତୁଷ୍ଟ ନୁହନ୍ତି। ବାଦ୍ ପଡ଼ିଥିବା ମନ୍ତ୍ରୀ ଆଶାୟୀ ଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ବିଦେଶ ଯିବା ପୂର୍ବରୁ ମନାଉଛନ୍ତି। ନବୀନ ନିବାସକୁ ଡାକି 2 ଦିନ ହେବ ଚଳାଇଛନ୍ତି ମାନଭଞ୍ଜନ। ଯେତେ ବୁଝାଇଲେ ବି ନେତା ବୁଝୁନାହାନ୍ତି। ଆଗରୁ ନେତା ଅସନ୍ତୁଷ୍ଟ ହେଲେ ସୁପ୍ରିମୋ କଠୋର ହେଉଥିଲେ, ନେଉଥିଲେ ଆକ୍ସନ। ମାତ୍ର ଏବେ ଚାଲିଛି ବୁଝାସୁଝା। କାଳେ 2012 ଘଟଣାର ପୁନରାବୃତ୍ତି ଘଟିବ, ସେଇ ଭୟ ଘାରିଛି।
ସେସବୁ କଥା ପରେ, ସେଟା ସମୟ କହିବ କେମିତି।
ତଥାପି ଆପଣଙ୍କ ଫୋକସ୍ ପାଇଁ କ'ଣ ରହିବ?
କହିଲି ନା, ସମୟ ଆସିଲେ ଠିକ୍ ଚାଲିବ।
ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ବୁଝାଇଥିଲେ ନବୀନ। ଦ୍ୱିତୀୟ ପାଳିରେ ଥିଲେ ଅବୁଝା ନେତା। ମନ୍ତ୍ରୀ ପାଇଁ ଫୋନ୍ ଯାଇଥିଲେ ବି ନିରାଶ ହୋଇ ମୁଖ୍ୟ ସଚେତକ ଲଡୁ ଧରି ବସିଥିବା ପ୍ରଶାନ୍ତ ମୁଦୁଲି, ଉପମୁଖ୍ୟ ସଚେତକ ସରୋଜ ମେହେରକୁ ନବୀନ ନିବାସରୁ ଆସିଥିଲା ଡକରା। ଯେତେ ବୁଲାଇଲେ ବି ମନ ବୁଝିଲାନି। ବାହାରକୁ ଆସି ଗଣମାଧ୍ୟମରେ ଅଳ୍ପ କହି ଅନେକ ଢୋକି ଦେଇଛନ୍ତି। ସମୟ ଆସିଲେ ପଦକ୍ଷେପ କ'ଣ ରହିବ କହି ଚାଲିଯାଇଥିଲେ ପ୍ରଶାନ୍ତ। ବାଦ୍ ତ ପଡ଼ିଲେ, କିନ୍ତୁ ଜାଣିପାରିଲେନି କାରଣ। ଏଇଥିପାଇଁ ତ ନେତାଙ୍କ ରୋଷ। କିଏ ଶପଥ ଗ୍ରହଣ ଉତ୍ସବରୁ ଦୂରେଇ ରହିଲା ତ ଆଉ କିଏ ସୁପ୍ରିମୋଙ୍କୁ ଭେଟି ଅସନ୍ତୋଷ ଝାଡ଼ିଛନ୍ତି। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ବିଦ୍ରୋହ ଆରମ୍ଭ କଲେଣି। କିଏ କହୁ କହୁ ଦଳର ମୁଖପାତ୍ର କହିବେ ବୋଲି କହି ଚାଲିଯାଉଛି ତ ଆଉ କିଏ ମନ୍ତ୍ରୀ ଶୂନ୍ୟ କ'ଣ ପାଇଁ ହେଲା ବୋଲି ପ୍ରଶ୍ନ କରୁଛନ୍ତି।
ଦଳର ଆଭ୍ୟନ୍ତରୀଣ କଥା ଆପଣ ମୁଖପାତ୍ରଙ୍କ ସହ କଥା।
ନାଇଁ, କହିଲେ କ'ଣ ପରଫର୍ମାନ୍ସ ଅନୁଯାୟୀ ହେଇନି ବୋଲି କହିଲେ, ଏବେ ଏଇଟା ଗୋଟେ ପ୍ରକ୍ରିୟା ବୋଲି।
ଧନ୍ୟବାଦ।
ଯେଉଁମାନେ ଆମେ ଗତ ମନ୍ତ୍ରୀ ପରିଷଦରୁ ବାଦ ପଡ଼ିଛୁ, ସେଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ତାଙ୍କରି ସହିତ ଆଲୋଚନା କଲେ। ନିଶ୍ଚିତ ଭାବରେ ଟିକେ ଦୁଃଖୀ। ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତେ। ଏ ସବୁ କଥାର କୌଣସି ମାନେ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍।
23 ବର୍ଷ ଭିତରେ ବିଜେଡିରେ ଏଭଳି ଅସନ୍ତୋଷ କେବେ ଦେଖାଦେଇନଥିଲା। ଦଳୀୟ ନେତୃତ୍ୱ ବିରୁଦ୍ଧରେ କୁହୁଳୁଥିବା ଅସନ୍ତୋଷ ଭବିଷ୍ୟତରେ ଭୟଙ୍କର ହେବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।